ସାପ ହୋଇ ବକ୍ର। ଅଳପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି। କହିଲେ, ତହିଁକି କାହାର ଶକ୍ୟ, ତହିଁକି କାହାର ଶକ୍ତି ଅଛି ଯେ ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ। ପ୍ରତାପଶାଳୀ ଦେବତା ମାନେ ସମସ୍ତେ ନୀରବ ନିଶ୍ଚଳ। ଇତ୍ୟବସରରେ ଗୋଟିଏ ଛୋଟିଆ ବାଳକର ଉଦ୍ରେକ ଘଟିଲା।
ଯୋ ଆଜ୍ଞା ମହାରାଜ।
ବାଳକଟି ହସ୍ତ ଯୋଡ଼ି ଦେବସଭାରେ ପ୍ରବେଶ କଲା।
ଆଜ୍ଞା ହଁ।
କଲ୍ୟାଣ ମସ୍ତୁ ବତ୍ସ, ଆୟୁଷ୍ମାନ ଭବ ପୁତ୍ର।
ଆଜ୍ଞା।
ତୁମେ କିଏ ଧନ?
ମୁଁ ହେଉଛି କଚ, ବୃହସ୍ପତିଙ୍କ ପୁତ୍ର।
ନା,
କଣ ହେଲା?
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତୁମ ପିତାଶ୍ରୀ ତୁମକୁ ଏତିକି ଟିକେ ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ। ହେଲେ ଆଜ୍ଞା, ଅପରାଧ ମୋର କଣ?
ଆରେ, ଗୁରୁ ଗୁରୁଜନଙ୍କ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
ହଁ। କଣ ପାଇଁ?
ତେଣୁ ରେ ବାପା, ଆସିବାର କାରଣ, ଆସିବାର ଅଭିପ୍ରାୟ ବୟାନ କର।
କହୁନାହାନ୍ତି। ତେବେ ଶୁଣନ୍ତୁ। ମୁଁ ଯିବି, ମୁଁ ସ୍ୱର୍ଗପୁରକୁ ଯାଇ ମର୍ତ୍ତ୍ୟପୁରକୁ ଯିବି, ମର୍ତ୍ତ୍ୟପୁରରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ନେଇ ଆସିବି।
ନା।
କଣ ନା?
ହସିଦେଲେ। କିଏ ହସିଲେ?
ସିଏ କାଇଁ ହସିଲେ? ସିଏ ହସିଲେ ମୁଁ ହସିବି ନା କିଏ ହସିବ? କିରେ, ଗୁରୁ ତ ହସିଲେ ଶିଷ୍ୟ ହସିବେ।
କିଏ ଗୁରୁ, କିଏ ଶିଷ୍ୟ?
ତମେ ଗୁରୁ, ମୁଁ ଶିଷ୍ୟ।
କେମିତି ଜାଣିଲୁ ମୁଁ ତ ଗୁରୁ ବୋଲି?
ସେମିତି ସେମିତି।
କଣ ସେମିତି? ତେଣୁ ଆଜ୍ଞା
କହୁନାହାନ୍ତି।
ଅଟ୍ଟହାସ୍ୟ ପ୍ରକାଶ କଲେ ଦେବାଧି ଦେବରାଜ ଇନ୍ଦ୍ର।
ହଁ।
କହିଲେ, ରେ କୋମଳମତି ବାଳକ କଚ, ଅମରାବତୀ ସ୍ୱର୍ଗପୁରକୁ ବିମଣ୍ଡନ କରିଥିବା ପ୍ରତାପଶାଳୀ ଦେବତା ମାନଙ୍କର ପ୍ରତାପକୁ ଜାଣି ସୁଦ୍ଧା
ଆଜ୍ଞା। ହଁ। ସୁଧା
ତୁ ଯଦି ଏମିତି ବାକ୍ୟ କହିବୁ, ତେବେ ଧନ, ତୁ ତ ନିଶ୍ଚିତ ଅଟ୍ଟହାସ୍ୟର ପାତ୍ର ହବୁ।
ଆଜ୍ଞା। କହୁନାହାନ୍ତି। ନାଇଁ ଆଜ୍ଞା।
ପ୍ରତାପଶାଳୀ ଦେବତା ମାନେ ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣି ସାରିବା ପରେ କେହି ହେଲେ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହୋଇନାହାନ୍ତି।
ହଁ। ଆଜ୍ଞା। ହେଲେ ଆଜ୍ଞା, ମୁଁ ଯିବି।
ନାଇଁ ଧନ।
ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଶିଷ୍ୟତ୍ୱ ଲାଭ କରି ମୁଁ ନିଶ୍ଚିତ ମୃତ ସଞ୍ଜୀବନୀ ମନ୍ତ୍ର ନେଇ ଆସିବି। ଆଶୀର୍ବାଦ କରନ୍ତୁ ଆଜ୍ଞା।
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ
ହଁ।
ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଏକା ଜିଦି ଧରି ବସିଛି।
କେତେ ଜଣ ଭାଗ୍ୟରେ ଆସେ। ହେଲା।
ଯେହେତୁ ପାଲା ଆର୍ଯ୍ୟବର୍ତ୍ତ ଭାରତବର୍ଷର ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ଆଜ୍ଞା ପାଲା।
ପାଲା। କଳା, ହଁ। ହଁ, ପାଲା ପାଲା ତ।
ତେବେ ଆମେ ଜାଣିବା ଆଜ୍ଞା,
କହୁନାହାନ୍ତି।
ଆଜିର ସାମାଜିକ ଚେତନା, ଆଜିର ବିଷୟବସ୍ତୁର ସାମାଜିକ ଚେତନା ହେଲା ଆଜ୍ଞା ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ। ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଅଳି କରୁଛି କାହା ନିକଟରେ? ଦେବାଧି ଦେବରାଜ ଇନ୍ଦ୍ରଙ୍କର ନିକଟରେ। କଥାଟା ଏଇଠି ଛାଡ଼ିଦେବା, ଆସିଯିବା ଆମ ଭାରତବର୍ଷକୁ, ଓଡ଼ିଶା ମାଟିର ଗର୍ବ ଗୌରବର ଭୂମିକୁ ଆଜ୍ଞା। ଏଇ ଗର୍ବ ଗୌରବର ମାଟିରେ ଏମିତି ଅନେକ କବି, ଅନେକ ଛୋଟ ଛୁଆ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି କାଳର କରାଳ ଗତିରେ ବିସର୍ଜିତ ହୋଇଯାଇଛନ୍ତି। ତେଣୁ ଆଜ୍ଞା ଜଣେ କବିଙ୍କର କଥା ଶୁଣିବା। ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲା ଅନ୍ଧ। ଅନ୍ଧ ଥିଲେ ମଧ୍ୟ ଯେ ନିଜର ଲେଖନୀ ମୁନରେ ଜଗତର ଚକ୍ଷୁକୁ ଖୋଲି ଦେଇଥିଲେ ଆଜ୍ଞା, ସେ ଥିଲେ ସନ୍ଥ କବି ଭୀମ ଭୋଇ। ନୀଚ ଜାତିରେ ଜନ୍ମ ହୋଇଥିଲେ, ଆଖି ଦୁଇଟି ହରେଇଥିଲେ ମଧ୍ୟ ସେ ଆଜି ଜଗତର କଲ୍ୟାଣ ନିମନ୍ତେ ମହତ୍ତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଆଜ୍ଞା କଣ କଲେ? କଲେ ପ୍ରାଣୀକ ଆରତ ଦୁଃଖ ପ୍ରମିହିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ି ଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର। ପ୍ରାଣୀକର ଆର୍ତ୍ତ ଚିତ୍କାରକୁ ସହ୍ୟ କରି ନପାରି ଅମୀୟ ଲିଖନୀକୁ ଚାଳନା କରିଥିଲେ ଆଜ୍ଞା ସନ୍ଥ କବି ଭୀମ ଭୋଇ। ନୀଚ ଜାତିରେ ଜନ୍ମ ହୋଇ ଚକ୍ଷୁ ଦୁଇଟି ହରେଇଥିଲେ ମଧ୍ୟ ମହିମା ଦୀକ୍ଷିତ ଗୁରୁଙ୍କ ଠାରୁ ସେ ଚକ୍ଷୁ ଫେରି ପାଇଥିଲେ ଆଜ୍ଞା। ହେଲେ ସେ ଗୁରୁଙ୍କୁ ନିବେଦନ କଲେ, ହେ ଗୁରୁଦେବ, ତୁମେ ଯଦି ମୋର ଶିଷ୍ୟପଣରେ ସନ୍ତୋଷ ଲାଭ କରିଛ, ମୋର ଗୁରୁ ଭକ୍ତିରେ ସନ୍ତୋଷ ଲାଭ କରିଛ, ତେବେ ମୁଁ ତୁମକୁ ଏତିକି ଆଶୀର୍ବାଦ ମାଗୁଛି ଗୁରୁଦେବ, ଏଇ ମାୟା ସଂସାରର ଦୁଃଖମୟ କାହାଣୀକୁ ମୁଁ ଦେଖିବାକୁ ଚାହୁଁନି। ମୋତେ ଦେଇଥିବା ଚକ୍ଷୁ ଦୁଇଟି ଆପଣ ନେଇଯାଆନ୍ତୁ, ମୋତେ ଅନ୍ଧ କରିଦିଅନ୍ତୁ। ତେଣୁ ଆଜ୍ଞା ନିଜେ ଅନ୍ଧ ଥାଇ ମଧ୍ୟ ଯେ ନିଜର ଲେଖନୀ ମୁନରେ ଇଏ ଜଗତର ଚକ୍ଷୁକୁ ଖୋଲିଥିଲେ ଆଜ୍ଞା, ଜ୍ଞାନାଲୋକ ପ୍ରଦାନ କରିଥିଲେ ଜଗତବାସୀଙ୍କୁ, ସେ ଥିଲେ ସନ୍ଥ କବି ଭୀମ ଭୋଇ। ଆଉ ଜଣେ ଜଣାଶୁଣା କବି ଆମର ଆଜ୍ଞା ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମର ଗର୍ବ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସ। ଅମିୟ ଲେଖନୀ କ'ଣ ଲେଖିଲା? କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ଏ ପୁରୁଷ ହିଁ ପଡ଼ି ୟା ମୋର ମାଂସ ହାଡ଼। ର କାହିଁକି ଲେଖିଲେ ଆଜ୍ଞା? ନା ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ପିତା ଥିଲେ ଦୈତାରୀ ଦାସ, ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ସ୍ୱଳ୍ପ ଦିନ ମଧ୍ୟରେ ପୁଅକୁ ଜନ୍ମ ଦେଇ ସ୍ୱର୍ଣ୍ଣମୟୀ ଦେବୀ ସ୍ୱର୍ଗାରୋହଣ କରିଥିଲେ। ତେଣୁ ତାଙ୍କର ପିଉସୀ କମଳା ଦେବୀଙ୍କ ଦ୍ୱାରା ସେ ପରିପାଳିତ ହୋଇଥିଲେ। ଜନମରୁ ଦୁଃଖୀ ଆଜ୍ଞା, ଉତ୍କଳମଣି ଗୋପବନ୍ଧୁ ଦାସ ଜନମରୁ ଦୁଃଖୀ ଥିଲେ। 12 ବର୍ଷ ବୟସରେ ସେ ମୋତି ଦେବୀଙ୍କୁ ବିବାହ କରିଥିଲେ, ଯୋଡ଼ିଏ ପୁତ୍ର ସନ୍ତାନ ଲାଭ କରିଥିଲେ। ହେଲେ ସେ ଯେତେବେଳେ LLB ପାଠ ପଢ଼ି ଆସିଥିଲେ, ସେତେବେଳକୁ ତାଙ୍କର ଗୋଟିଏ ପୁଅ ମରିଯାଇଥିଲା ଆଜ୍ଞା, ବାକି ରହିଲା ଗୋଟିଏ ପୁତ୍ର ଏକୋଇରବଳା ବିଶିକେଶନ। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ପତ୍ନୀଙ୍କ ଠାରୁ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ବିଦାୟ ନେଉଥିଲେ, ଏକୋଇରବଳା ବିଶିକେଶନ ଜ୍ୱରରେ କମ୍ପୁଥିଲା। ଏକମାତ୍ର ପୁଅକୁ ଧରି ଆଜି ଆଜ୍ଞା ସ୍ୱାମୀ ଗୋପବନ୍ଧୁ ଦାସଙ୍କର ଶରଣାପନ୍ନ ହୋଇଥିଲେ। କହିଲେ, ହେ ସ୍ୱାମୀ, ଏମିତି ଏକୋଇରବଳା ବିଶିକେଶନକୁ ରୋଗ ଶଯ୍ୟାରେ ଛାଡ଼ି ଦେଇ ତୁମେ କେଉଁଆଡ଼େ ଯାଅ ନାହିଁ, ଆମ ମା ପୁଅଙ୍କର ଆଉ କେହି ହେଲେ ସାହାରା ନାହାନ୍ତି। ହେଲେ ଆଜ୍ଞା ଏ କଥା ଶୁଣିବା ପରେ, ପତ୍ନୀଙ୍କର ଆଖିର ଲୁହକୁ ଦେଖି ସାରିବା ପରେ ଉତ୍କଳମଣି ଗୋପବନ୍ଧୁ ଦାସ ଟିକେ ହସି ଦେଇଥିଲେ। କହିଲେ, ଗୋଟିଏ ବୋଲି ପୁଅ ସିନା ମୋର ଜ୍ୱରରେ କମ୍ପୁଛି, ହେଲେ ଲକ୍ଷ ଲକ୍ଷ ପୁଅ ମୋର ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି। ଯଦି ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ଉଦ୍ଧାର କରି ତା ତୁଣ୍ଡରେ ଦାନା ଦେଇ ମୁଁ ବଞ୍ଚେଇ ରଖିପାରେ, ତେବେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଲାଭ କରିଥିବା ଇଏ ଗୋପବନ୍ଧୁ ଦାସ ନିଜକୁ ସାର୍ଥକ ମଣିପାରିବ। ତେଣୁ ଆଜ୍ଞା ଇତି ଅବସରରେ ତଥାପି ବାପର ହୃଦୟ ପୁଅକୁ ମା କୋଳରେ ଆଉଁସି ପାଉଁସି ବୋଧ ହୁଏ ଗୋପବନ୍ଧୁ ଦାସ ଶେଷ ଦର୍ଶନ କଲା ପ୍ରାୟ ମା କୋଳରେ ଛୁଆକୁ ଛାଡ଼ି ଦେଇ କାୟା ମନ ବାକ୍ୟକୁ ଏକ କରି ପଛକୁ ଫେରି ନ ଚାହିଁ ଚାଲିଗଲେ ବନ୍ୟା ପ୍ଲାବିତ ଅଞ୍ଚଳକୁ ରିଲିଫ ବାଣ୍ଟିବା ପାଇଁ। ହେଲେ ମାର ମମତା, ମାର ହୃଦୟ କାନ୍ଦି ଉଠିଲା। କାହିଁକି ନା କୋଳରେ ରୋଗସ୍ଥ ସନ୍ତାନ ମା ମା ବୋଲି ଚିତ୍କାର କରି କାନ୍ଦୁଥିଲା। କହିଲା, ମା ଲୋ, ରୋଗ ଯନ୍ତ୍ରଣା ମୁଁ ଆଉ ଶରୀରରେ ସହ୍ୟ କରିପାରୁନି ଲୋ। ଏ ମା, ତୁ ମତେ ଟିକେ ଡାକ୍ତରଖାନା ନେଇଯା। ହେଲେ ମା କହୁଛି, ଧନରେ, ମୁଁ ତତେ ଟିକେ ଡାକ୍ତରଖାନା ନେଇଯାଆନ୍ତି, ହେଲେ ତୋ ପିତାଶ୍ରୀ ଗୋପବନ୍ଧୁ ଦାସ ଧନରେ କାହାରେ କାଣି କଉଡ଼ିଟିଏ ସୁଦ୍ଧା ରଖିନାହାନ୍ତି। ଯଦି ବା ଡାକ୍ତରଙ୍କର ଗୋଡ଼ ହାତ ଧରି ନେହୁରା ହୁଅନ୍ତେ ଚିକିତ୍ସା ନିମନ୍ତେ, ହେଲେ ଆମେ ଯଦି ଏ କୁଡ଼ିଆରୁ ପାଦ ବାହାରକୁ କାଢ଼ିବା, ବନ୍ୟା ଜଳ ଆମ ମା ପୁଅଙ୍କୁ ଭସେଇ ନେଇଯିବରେ। ଏମିତିରେ ମରିବା, ଘରେ ରହିଲେ ମରିବା, ବାହାରକୁ ପାଦ କାଢ଼ିଲେ ବି ମରିବା। ତେଣୁ ଏ ଧନ, ତୁ ବ୍ୟସ୍ତ ହନା ରେ, ଏ ଜଗତର ଡାକ୍ତର।
ଏଠାରେ ବିରାଜମାନ କରିଛନ୍ତି। ଆଜ୍ଞା, ସୁଆଣ୍ଡ ଗ୍ରାମରୁ ପୁରୀ କେତେ ବାଟ? ଆଜି ମା ତା ପୁଅକୁ ସାନ୍ତ୍ୱନା ଦେଇ ଦେଇ କହୁଛି, ଧନରେ, ଆମେ ଜଗତର ଡାକ୍ତର ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହୋଇଯିବା। ତେଣୁ ଆଜ୍ଞା, ଆଜି ମା ପୁଅ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ଦୀପରେ ଟିକେ ତେଲ ପକେଇବା ପାଇଁ ଖୋଜି ଚାଲିଲେ। ହେଲେ ଏମିତି ଦାରିଦ୍ର୍ୟର ସୀମାରେଖା ତଳେ ସେ ନିବାସ କରିଥିଲେ ଯେ ଘରେ କାଣି କଉଡ଼ିଟିଏ ସୁଦ୍ଧା ନଥିଲା। ଦୀପରେ ବା ତେଲ ପକାଇବେ କାହୁଁ? ମାଟିର ଦୀପଟି ଆଣି ଆଖିର ଲୁହକୁ ତେଲ ଭାବରେ ଭରି ଦେଇ, ପିନ୍ଧିଥିବା ଚିରା ଲୁଗାର କାନି ପଣତରୁ ଟିକେ କପଡ଼ା ଚିରି ଦେଇ ମାଟି ଦୀପରେ ଭରି ଦେଇ ପୁଅକୁ କୋଳରେ ଧରି କାୟା ମନବାକ୍ୟକୁ ଏକ କରି ଗୋଟିଏ ମା ଛୁଆ ଶରୀରରୁ ରୋଗ ଯନ୍ତ୍ରଣାର ନିରାକରଣ ପାଇଁ ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଅଳି କରି ଚାଲିଲେ। କହିଲେ, ହେ ପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ବିଶ୍ୱପତି, ହେ କୋଟି କୈବଲ୍ୟ ନାଥ ଜଗନ୍ନାଥ ସ୍ୱାମୀ ପ୍ରଭୁ, ମୋ ପାଇଁ କିଛି ଚିନ୍ତା ନାହିଁ। ମୋର ଚିନ୍ତା ମୋର ଏକର ବଳା ବିଶିକେଶନ ପାଇଁ, କାହିଁକି ନା ତା ପିତାଶ୍ରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି ନିସ୍ୱାର୍ଥପର ସେବା ପାଇଁ, କିନ୍ତୁ ନିଜ ସ୍ୱାର୍ଥକୁ ତୁମ ନିକଟରେ ବଳି ରଖିଛନ୍ତି। ରକ୍ଷା କର ପ୍ରଭୁ, ମୋର ରୋଗ ଯନ୍ତ୍ରଣା ଭୋଗ କରୁଥିବା ଏକର ବଳା ବିଶିକେଶନ ଶରୀରରୁ ତୁମେ ରୋଗ ଯନ୍ତ୍ରଣା ମୁକ୍ତ କରିଦେଇ ତାକୁ ସୁସ୍ଥ କରିଦିଅ ପ୍ରଭୁ, ମୋ ଛୁଆକୁ ସୁସ୍ଥ କରିଦିଅ।
କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି।
କରୁଣା ସାଗର
ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଆଉ କେ କରିବ ପାରି? କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ। ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଡେରିଲା ଶ୍ରବଣ ଡେରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି। କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭା ତଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇ ହେ, କୋଟି ବସ୍ତ୍ର ଦେଇ ହେ, ଲଜ୍ଜାରୁ କହିଲ ପାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି।
ଅଛି ପ୍ରଭୁ ଅନେକ ଦୂରରେ, ଲୟ ଲଗାଇଛି ପ୍ରଭୁ ତବ ଚରଣରେ। ଏହିପରି ମା ପରା ଅନେକ କାନ୍ଦିଲେ, ମହାମା ଡାକ ଆଉ କର୍ଣ୍ଣେ ନ ଶୁଣିଲେ। ପ୍ରଭୁଙ୍କ ନିକଟରେ କାୟା ମନ ବାକ୍ୟକୁ ଏକ କରି ଛୁଆ ଶରୀରରୁ ରୋଗ ମୁକ୍ତ ପାଇଁ ମାଟି କାନ୍ଦି ଚାଲିଛି। ହେଲେ ଇତି ଅବସରରେ ଆଉ ମା ମା ଡାକ ମାର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରୁନି। ତେଣୁ ଆଜ୍ଞା ମାଟି ଯେତେବେଳେ କୋଳକୁ ଚାହିଁ ଦେଇଛି, ତା ପୁଅ ଆଉ କିଛି କହୁନି। ଚିତି ଡାକୁଛି, ମା ଧନରେ, ବିଶିକେଶନରେ, ଗୋଳା ମାଳିଆରେ, ରଙ୍ଗ ରତନରେ, ତୁ କାହିଁକି ବାପା ଏମିତି ନିଦରେ କାହିଁ ଶୋଇଗଲୁ? ତୋ ଶରୀରରେ କଣ ଆଉ ରୋଗ କଷ୍ଟ ହଉନି? ହେଲେ ପୁଅ କଣ ଆଉ ବଞ୍ଚିଛି? ପୁଅ ପରା ମା କୋଳରେ ଇହଲୀଳା ସମ୍ବରଣ କରିଗଲା। ଏମିତି ଦୁଃଖ କେଉଁ ମାକୁ ପ୍ରଭୁ ନ ଦିଅନ୍ତୁ। ତେଣୁ କେଉଁ ମା ଚାହିଁବେନି ସେ ବଞ୍ଚିଥିବା ସମୟରେ ତାଙ୍କ ଛୁଆ ତାଙ୍କ କୋଳ ଖାଲି କରି ଚାଲିଯାଉ ବୋଲି। ତେଣୁ ଏଇ ବାପା ମାନେ, ଏ ମା ମାନେ ଟିକେ ଶୁଣ, ଦୁନିଆରେ ମା ଠାରୁ ବଡ କେହି ନାହାନ୍ତି। ଅଛନ୍ତି କି? କହିଲେ କହ ଦୁନିଆରେ କିଏ ମା ହା ହା ପରି, ମା ଯିଏ ସିଏ ବସୁଧା ରୁହୁବଳି, ମା ଯିଏ ସିଏ ମାର ମମତା ମାର ଆଦର, ମାର କହଳ କଥାଟି ମଧୁରା, ମାହାର କହଳ ମା ହାତ ଓଳା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ ରୁହବାଳି। ପୁଅ ହେଉ ପଛେ କଣାକୁ ଯା ଅନ୍ଧ, ମାହାର ଆଖିରେ ହେ ପୁନେଇ ରଚାନ୍ଦ, ମାହାର ଆଖିରେ ହେଉ ପଛେ ବୁଢା ହାତ ରୂପ ଛେ ବାଡ଼ି, ମା କହେ ମୋର ଅନ୍ଧର ଲାଉଡ଼ି, ମା କହେ ମୋର ପାଚି ଯାଉ କେଶ ନଇ ଯା ଅଣ୍ଟା, ମା କହେ ମୋର କାଲିକା ଛୁଆଟା। ଏଇ ମା ଆଜି ପୁଅକୁ କୋଳରେ ଧରି, ମଲା ଦେହର ପୁଅକୁ କୋଳରେ ଧରି କହୁଛି, ଧନରେ ତୁ ପଛେ ଚାଲି ନ ପାର, କଥା କହି ନ ପାର, ହେଲେ ମୁଁ ତତେ କୋଳରେ ଶୁଆଇ ରଖିବା ପାଇଁ ଚାହୁଁଛି ରେ। ହେଲେ ଧନ, ତୋ ପାଇଁ ଏ ସଂସାରରେ କେହି ନାହାନ୍ତି ରେ। ଏଇ କାର୍ଯ୍ୟ ମୁଁ କଣ କରିପାରିବି? କଲା କେ କାନ୍ଦିବ ଦିନ ଏ ଦଶରା କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ।
ବାପା ମରିବା ପର୍ଯ୍ୟନ୍ତ ଏଇ ମା ହିଁ ତତେ ହିଁ ଝୁରିବରେ। ଏ ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ମୁଁ ତ ଗୁଣକୁ ଝୁରି ଝୁରି ସିନା ବଞ୍ଚିବି। ପ୍ରତ୍ୟେକ ଦିନ ମରି ମରି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଧନ। ମୋ କୋଳରୁ ତତେ ଆଉ କିଛି ସମୟ ପରେ ଛଡ଼େଇ ନେବରେ। କରିବେ କଣ ଜାଣୁ? କହିଲେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ ବର। ପକାଇ ମଲା ଗଲା ଭଳି ଦି ଘଡ଼ି କାନ୍ଦିବେ, ଜଣି ନ ଯିବେ ସାଗରରେ କୁମର, ଜଣି ନ। ତେଣୁ ଆଜ୍ଞା ମା କୋଳରୁ ମଲା ଦେହର ଛୁଆକୁ ନେଇଗଲେ ପରିବାର ବର୍ଗ। ଆଜ୍ଞା ଦେଖନ୍ତୁ କେମିତି ଦୁଃଖ ଜନ୍ମ ପିଲାରୁ ଲାଭ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ନିସ୍ୱାର୍ଥପରତାର ପ୍ରତୀକ। ତେଣୁ ଆଜ୍ଞା ନିଜ ଜୀବନକୁ ବିସର୍ଜନ କରିଦେଇଛନ୍ତି ପଛେ ସ୍ୱାର୍ଥକୁ ବଳି ଦେଇ ଜଗତର ସ୍ୱାର୍ଥ ନିମନ୍ତେ ସର୍ବସ୍ୱ ତ୍ୟାଗ କଲେ। ପୁଅ ମରିଗଲା, ରିଲିଫ ବାଣ୍ଟି ଆସିବା ସମୟରେ ଅଧା ବାଟରେ ପହଞ୍ଚିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ମରିଗଲେ। ଦୁଇଟା ଯାକ ପୁଅ ଗଲେ, ପତ୍ନୀ ଗଲେ, ବାପ ଗଲେ, ମା ଗଲେ, ପାଳିତା ମା ବି ଚାଲିଗଲେ। ତେବେ ରହିଲା କଣ? ସବୁ ଚାଲିଗଲା। ତେଣୁ ଆଜ୍ଞା ତଥାପି ବଞ୍ଚିଥିବା ଗୋପବନ୍ଧୁ ଦାସଙ୍କର ଅମିୟ ଲିଖନୀ କହିଲା, ମିଶୁ ମରଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼। ପ୍ରକୃତରେ ଆଣ୍ଠୁ ଲୁଚୁନଥିବା ଲୁଗା, ଦିନକୁ ଦିଓଳା ପେଟ ପୁରା ଖାଇ ପାରୁନଥିବା ଖାଦ୍ୟ ଖାଉଥିବା ବଞ୍ଚୁଥିବା ମଣିଷ ଜଣକ ଥିଲେ ନିସ୍ୱାର୍ଥପର କବି ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଆଜ୍ଞା ଆରେ ମୁଁ ଟାଙ୍କି ବସ୍ ବସ୍। ତେଣୁ ଆଜ୍ଞା ଉତ୍କଳମଣି ଦାସଙ୍କର ଶରୀରରେ ଏମିତି କେତେ ମାଂସ ହାଡ଼ ଥିଲା ଯେ ସ୍ୱରାଜ୍ୟର ଗାଡ଼ ପୁରିଗଲା ନା। ତାଙ୍କ ଅମିୟ ଲିଖନୀରେ ଏମିତି ଲେଖନୀର ଛଟା ଥିଲା ଯେ ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା। ଏ ତ ଗଲା କବିମାନଙ୍କର କଥା। 12 ବର୍ଷର ବାଳକ ଧର୍ମପଦ ଯିଏ ଆଜ୍ଞା କୋଣାର୍କ ମନ୍ଦିରର ମୁଣ୍ଡିକୁ ମାରି 1200 ବଢ଼ିରେ ଦାୟ ନା ପୁଅରେ ଦାୟ 1199 ବଢ଼ି ଯେତେବେଳେ ବିଶୁ ମହାରଣାଙ୍କ ନିକଟରେ ଆଜ୍ଞା ଏ କଥା ବୟାନ କରିଥିଲେ, ଦେଖନ୍ତୁ 12 ବର୍ଷ କାଳ କୋଣାର୍କ ମନ୍ଦିରକୁ 1200 ବଢ଼େଇ ନିର୍ମାଣ କରିଥିଲେ। ସେତେବେଳେ ଗର୍ଭସ୍ଥ ଥିଲେ ସନ୍ତାନ ଧର୍ମପଦ। ଆଜ୍ଞା 12 ବର୍ଷ ପରେ ଥରୁଟିଏ ମାତ୍ର ପିତାଙ୍କର ଦର୍ଶନ ଲାଭ କରି ଯେ କୋଣାର୍କ ମନ୍ଦିରର ଦଧିନଉତିକୁ ବସେଇ ଦେଇ ଆଜ୍ଞା ବାପାଙ୍କର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ନିସ୍ୱାର୍ଥପରତା ଭାବେ ଛୋଟିଆ ବାଳକ ମହାନତାର ସାନ ସିନା ଦାନତା ମହାନତାର ପରିଚୟ ଦେଇ ଚନ୍ଦ୍ରଭାଗା ନଦୀରେ ନିଜର ପ୍ରାଣକୁ ବିସର୍ଜନ କରିଦେଇଥିଲେ। ସାନ ସିନା ଦାନତା ମହାନ ଥିଲା ଆଜ୍ଞା। ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଲେ ପଛେ ଇଂରେଜ ଫୌଜ ମାନକୁ ନାବରେ ନଦୀ ପାର କରେଇ ଦେଇ ନଥିଲେ। ଆସିଯିବା ଆମର ବିଷୟବସ୍ତୁକୁ। ଏମିତି ଆଜ୍ଞା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଯେ ଅଳି କରୁଛି ଦେବାଧି ଦେବରାଜ ଇନ୍ଦ୍ରଙ୍କ ନିକଟରେ, କହିଲେ ହେ ଦେବାଧି ଦେବରାଜ ଇନ୍ଦ୍ର, ମୋ ଠାରୁ ଗୋଟେ ସୁନ୍ଦର ଉଦାହରଣ ଶୁଣ। କହିଲେ ସପ୍ତବର୍ଷ ଧ୍ରୁବ ଧ୍ରୁବ।